କିଛି କହିଲୁନି ଦିଦି, କ'ଣ ଦେଖୁଥିଲୁ ସିଆଡ଼େ?
ମାୟା।
ମାମା। 6ଟା ବାଜିବାକୁ ବସିଲାଣି, ତୁ ଏବେ ଘରକୁ ଆସୁଛୁ?
ମାମା, ମୁଁ ଆମ ଅଫିସକୁ ଯାଇଥିଲି ଆଦର୍ଶଙ୍କ ସହିତ ଦେଖା ହେବା ପାଇଁ।
ଓ, ଏଇଥିପାଇଁ ତାହେଲେ ତୁ ଆଉ ଗୌରବ ଏକା ସାଙ୍ଗରେ ଥିଲ, ଆଉ ଏକା ସାଙ୍ଗରେ ଅଫିସରୁ ଆସିଲ?
ହେ ଭଗବାନ, ତା ମାନେ ରୁବି ମାଉସୀ ଆମ ଦି ଜଣଙ୍କୁ ଏଠି ଦେଖି ସାରିଛନ୍ତି। ଆପଣ ଭୁଲ କହୁଛନ୍ତି ରୁବି ମାଉସୀ, ମୁଁ ତ ଏଠି ଏକା ଥିଲି ଆଉ ଅଫିସରୁ ବି ମୁଁ ଏକା ଆସିଲି।
ଆଶ୍ଚର୍ଯ୍ୟ, ପଲ୍ଲବୀ ମୋତେ ମିଛ କହିଲା କାହିଁକି? ଗୌରବ ଆଉ ପଲ୍ଲବୀ ଦି ଜଣଙ୍କୁ ମୁଁ ତ ଏଇଠି ଦେଖିଲି, ପୁଣି ସେ ବଦମାସଟା ଗୌରବର କଲର ଧରି ତାକୁ ଧମକଉଥିଲା। ମୁଁ ତ ବୁଝିପାରୁନି ଆମ ଅଜାଣତରେ ଚାଲିଛି କ'ଣ ଏଠି।
ଦିଦି, ଏତେ ସିରିୟସଲି କ'ଣ ଭାବୁଛୁ?
ନାଇଁ, କିଛି ନାହିଁ, ଚାଲ ଯିବା। ଏବେ ଏବେ ତ ଅଫିସରୁ ଆସିଲୁ, ପୁଣି କୁଆଡ଼େ ବାହାରିଛୁ ଗୌରବ? ଅଫିସ ପରେ ପରେ ଆଉ କିଛି ଅଲଗା କାମ କରୁନୁ ତ ପୁରୁଣା ପାର୍ଟନର ମାନଙ୍କ ସହିତ? ତୋ ବିଷୟରେ ବହୁତ କଥା ଶୁଣିଛି ମୁଁ। ତୋ ଅତୀତ ଇତିହାସ କୁଆଡ଼େ ଭାରି କଳଙ୍କିତ ଅଧ୍ୟାୟ।
ଅତୀତ ସବୁବେଳେ ଅତୀତ ହେଇଥାଏ ରୁବି ଆଣ୍ଟି। ଲୋକେ ଅତୀତକୁ ଭୁଲି ବର୍ତ୍ତମାନରେ ବଞ୍ଚି ଭବିଷ୍ୟତ ଦେଖିବାକୁ ଚେଷ୍ଟା କରନ୍ତି। ଅତୀତରେ ଗୌରବ କ'ଣ କରିଛନ୍ତି କ'ଣ ନାହିଁ ସେସବୁ ଆପଣଙ୍କର ଜାଣିବା ଦରକାର ନାହିଁ ରୁବି ଆଣ୍ଟି। ବର୍ତ୍ତମାନ ପାଇଁ ଆପଣ କେବଳ ଏତିକି ଜାଣନ୍ତୁ, ଗୌରବ ନିଜକୁ ବଦଳେଇ ସାରିଛନ୍ତି ଆଉ ଭବିଷ୍ୟତରେ ସେ ଜଣେ ଭଲ ମଣିଷ ହେବେ।
ଗୁଣ୍ଡା ବଦମାସଙ୍କ ସହିତ ସାଙ୍ଗ ଦୋସ୍ତି କରୁଥିବା ମଣିଷ ତା ଭବିଷ୍ୟତରେ କେବେ ବି ଗୋଟେ ଭଲ ମଣିଷ ହୁଏନି ରିମଝିମ୍। ଆଜି ମୁଁ ମୋ ନିଜ ଆଖିରେ ଦେଖିଛି କିଛି ଗୁଣ୍ଡାଙ୍କ ହାତରେ ଗୌରବ ଖୁବ୍ ମାଡ଼ ଖାଇଛି। ଏବେ ବି ସମୟ ଅଛି ରିମଝିମ୍, ସ୍ୱାମୀକୁ ସପୋର୍ଟ ନ କରି କଣ୍ଟ୍ରୋଲ କରିବା ଶିଖ। ନହେଲେ ଭଗବାନ ନ କରନ୍ତୁ ସମୟ ନ ଆସୁ, ତତେ ପସ୍ତେଇବାକୁ ନ ପଡ଼ୁ।
ରୁବି ଆଣ୍ଟି ଯାହା କହିଗଲେ କ'ଣ ସତ ଗୌରବ?
ମୁଁ ବଦଳିବାକୁ ଚାହୁଁଛି, କିନ୍ତୁ ମୋ ଅତୀତ ମୋ ପିଛା ଛାଡ଼ୁନି। ସେମାନେ ପୁଣି ମୋତେ ସେ ଅବାଟକୁ ଯିବାକୁ ବାଧ୍ୟ କରୁଛନ୍ତି। କିନ୍ତୁ ତମେ ଚିନ୍ତା କରନି, ମୁଁ ଆଉ ଭୁଲ ରାସ୍ତାରେ ଯିବିନି ବୋଲି ମୁଁ ମୋ ନିଜେ ନିଜକୁ ପ୍ରମିସ୍ କରିଛି।
ତମେ ସତ କହୁଛ ତ? ସେମାନଙ୍କ ସହିତ ମିଶି ତମେ କିଛି ଆଉ ଭୁଲ କରିବାକୁ ଚାହୁଁନ ତ?